ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିବସ। ଆଜି କେଉଁ ଦିବସ? ଆଜି ହେଉଛି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ପୁନର୍ବସୁ ନକ୍ଷତ୍ର। ଆଜି ଫଗୁ ଦଶମୀ ବୋଲି କୁହନ୍ତି। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ଫଗୁ ଦଶମୀ। ଆଜି ଦିବସରେ ଦୋଳଯାତ୍ରା ପ୍ରାରମ୍ଭ ହୋଇଥାଏ। ସମସ୍ତ ଦେବାଦେବୀ ମାନେ ଆଜି ହୋଲି ଖେଳିବା ଆରମ୍ଭ କରନ୍ତି। ଆନନ୍ଦ, ମହାଆନନ୍ଦ। ଏହି ଆନନ୍ଦରେ ସାରି ବିଶ୍ୱବାସୀ ଈଶ୍ୱରଙ୍କର ଶରଣାଗତ, ଈଶ୍ୱରଙ୍କର ନାମ କୀର୍ତ୍ତନ, ଈଶ୍ୱରଙ୍କ ନାମ ଭଜନ ଇତ୍ୟାଦି ଯେଉଁ ବ୍ୟକ୍ତି କରେ, ସେ ବ୍ୟକ୍ତି ସଦା ସର୍ବଦା ଈଶ୍ୱରଙ୍କର ପାଖାପାଖି ବ୍ୟକ୍ତି ହୋଇଥାନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଆମ ଘରେ ଆଜି ସବୁ ଦେବାଦେବୀଙ୍କି ଟିକେ ଆଜି ରଙ୍ଗ ଦାନ କରିବା, ହୋଲି ରଙ୍ଗ କରିବା। ଆମ ଘର ଦେବତା ମାନେ ହୋଲି ଖେଳିବେ। ଏକ ଅନ୍ୟ ଜଣଙ୍କ ମତରେ ଆପଣ ଲଗେଇଦେବେ, ନିଶ୍ଚିତ ରୂପରେ ଈଶ୍ୱରଙ୍କ କୃପା ପଡ଼ିବ, ଘର ଭିତରେ ଆନନ୍ଦ ଦେଖାଦେବ, ଈଶ୍ୱରଙ୍କର ବ୍ଲେସିଂ ପ୍ରାପ୍ତି ହେବ। ଆଜି ଗୋଟିଏ ବହୁତ ବଡ଼ ଦିନ। ଆଜି ଦିବସରେ ଆମେ ସମସ୍ତେ ଜାଣିଛେ, କେତେ ବହୁତ ଲୋକ ଜାଣିନାହାନ୍ତି ମଧ୍ୟ, ଆଜି ଦିବସରେ ଶ୍ରୀମନ୍ଦିର ପ୍ରତିଷ୍ଠା ହେଇଥିଲା। ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଶ୍ରୀମନ୍ଦିର ଅଛି, ଶ୍ରୀମନ୍ଦିରଟି ଆଜି ଫଗୁ ଦଶମୀରେ ପ୍ରତିଷ୍ଠା କରାଯାଇଥିଲା ମହାପ୍ରଭୁଙ୍କୁ। ତାହେଲେ ଆମେ ସମସ୍ତେ ସେଇ ମହାପ୍ରଭୁ ବିଶ୍ୱକର୍ମା ବ୍ରହ୍ମାଙ୍କୁ ଆରାଧନା କରିବା, ସମସ୍ତ ଦେବତାଙ୍କୁ ଠାରୁ କୃପା ପ୍ରାପ୍ତି ହେବ ଏବଂ ନିଜର ମାତା ପିତା ଗୁରୁ ଏମାନଙ୍କୁ ଯଥେଷ୍ଟ ଆଜି ସମ୍ମାନ ଦେବା। ଆଜି କୌଣସି ବ୍ୟକ୍ତି ଯଦି ଆପଣଙ୍କ ଉପରେ ରୁଷ୍ଟ ହୋଇଯାଆନ୍ତି, ଟିକେ ଆପଣ ଅଭିଶାପିତ କରନ୍ତି, ନିଶ୍ଚିତ ରୂପରେ ଫଳିବ। ଏଥି ନିମିତ୍ତ ଆଜି ସମସ୍ତେ ସମସ୍ତଙ୍କ ସହିତ ଶ୍ରଦ୍ଧା କରିବା, ଆଦର କରିବା। କ'ଣ ଆଣିଛେ ଯେ କ'ଣ ନେଇକି ଯିବା? କିଛି ନାହିଁ। ଦୁନିଆ ଗୋଲ, ଆସିଛେ ଏବଂ ଖାଲି ଯିବା। ଆଣିକି ଆସିନଥିଲେ ନା ନେଇକି ଯିବାନି। ଯାହାକୁ ଆଣିଥିଲେ ସେୟାକୁ ନେଇକି ଯିବା। ପୂର୍ବାର୍ଜିତ ଯଦା କର୍ମମ, ପୂର୍ବାର୍ଜିତ ଯଦା ପୁଣ୍ୟମ, ପୂର୍ବାର୍ଜିତ ଯଦା ଧନମ, ପୂର୍ବାର୍ଜିତ ଯଦା ବିଦ୍ୟା, ଅଗ୍ରେ ଧାବତି ଧାବତି ଦେଶାଃ। ପୁଣ୍ୟ, କର୍ମ, ବିଦ୍ୟା ଏବଂ ଧନ। ଯଦି କାହାକୁ ଟଙ୍କାଟେ ଟେକି ଦେଇଛନ୍ତି, ସେହି ଧନ ଯିବ। ଆପଣ ବ୍ୟାଙ୍କ ବାଲାନ୍ସ 100 କରୋଡ଼ ସେଇ ଯିବନି। ବାସ୍, ଆଜି ଦିବସରେ କିଛି ଈଶ୍ୱରଙ୍କର ସତ୍ତାରେ ଆମେ ଖୋଜିବା, ଈଶ୍ୱରଙ୍କ କୃପା ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଫଗୁ ଦଶମୀର ମହୋତ୍ସବ। ଦେବାଦେବୀଙ୍କର କୃପା ଏବଂ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ଏବଂ ଶ୍ରୀମନ୍ଦିର ପ୍ରତିଷ୍ଠା ଦିବସ ଆଜି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 19 ମାର୍ଚ୍ଚ 2024 ମସିହା, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ପୁନର୍ବସୁ ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 15 ମିନିଟ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 9ଟା 51 ମିନିଟ ଠାରୁ ମଧ୍ୟାହ୍ନ 12ଟା 17 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 4ଟା 28 ମିନିଟ ଠାରୁ 5ଟା 9 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 55 ମିନିଟ ଠାରୁ 4ଟା 26 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବେ। ଆଜି ଦିନ ଘାତ ଚନ୍ଦ୍ର। କନ୍ୟା ରାଶି ପୁରୁଷମାନଙ୍କ ପାଇଁ ଘାତ ଚନ୍ଦ୍ର, ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର, ସାବଧାନ।
ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଦୂରଯାତ୍ରାରେ ଲାଭରେ ରହିବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ବହୁ ବନ୍ଧୁ ମିତ୍ରଙ୍କର ସମାଗମ ଦେଖାଦେବ। ଏକ୍ସପୋର୍ଟ ଇମ୍ପୋର୍ଟରେ ଯଥେଷ୍ଟ ଲାଭ ରହିବେ। ଦେବ କାର୍ଯ୍ୟରେ ସଫଳତା ମିଳିବ। ଈଶ୍ୱରଙ୍କ କୃପା ମଧ୍ୟ ମିଳିବ। ଆଜି lucky number 3, lucky colour, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ପରାକ୍ରମ କ୍ଷେତ୍ର ଆଜି ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା। ଯୋଉଠି ମନରେ କନଫ୍ୟୁଜନତା ଦେଖାଯାଉଛି, ସେ କାର୍ଯ୍ୟ ବିଲକୁଲ କରିବା ଉଚିତ ନୁହେଁ। ପ୍ରତ୍ୟେକ କାର୍ଯ୍ୟ ଭାବି ଚିନ୍ତି କରନ୍ତୁ। ଆଜି lucky numbers: lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ସିଦ୍ଧ କୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ। ସଫଳତା ମିଳିବ, ଆନନ୍ଦ ମିଳିବ, ବିଜୟ ପ୍ରାପ୍ତି ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀ ଆଉ ଇଗୋ ଏ ଦିଟାକୁ ଡିଲିଟ୍ କରିବା ଆଜି ବହୁତ ଆବଶ୍ୟକତା ଅଛି। ଆପଣ ଆଜି ବହୁତ ଭଲ, ବାସ୍ ଚିନ୍ତାଧାରା ଏବଂ ବାଣୀ ତାକୁ ଶୁଦ୍ଧତା କରନ୍ତୁ। ଆଜି ଅର୍ଥ ଲାଭ ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ, ପରିବାରରେ ଆନନ୍ଦ ଦେଖାଦେବ। ବହୁତ ଦିନ ଧରି ଯୋଉ ଆପଣ ପୀଡ଼ିତ ହେଉଥିଲେ, ସେଥିରେ ରିଲାକ୍ସ ମିଳିବ। ତଥାପି ଜିଦ୍ଦି ଆଉ ଜିଦଖୋର ଏ ଦିଟା ଆପଣ ପାଇଁ ହଇରାଣଦାୟକ। ଆଜି lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚୁଲି ଦାନ କରିବା। ଆଜି ମହାପ୍ରଭୁଙ୍କୁ ଚୁଲି ଦାନ କରି ଚାମେଲି ତେଲର ଦୀପ ଦାନ କରିବା। ଓମ୍ ହಂ ହନୁମନ୍ତୟେ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସଫଳତା ମିଳିବ, ଆନନ୍ଦ ମିଳିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଚିନ୍ତାଧାରା ବଡ଼ ଉଚ୍ଚ କୋଟିର ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା ଏକ ଅନ୍ୟ ଭିତରେ ହେବା ବହୁତ ଆବଶ୍ୟକତା ଅଛି। ତର୍କ ବିତର୍କତା ନୁହେଁ। ପାର୍ଟନର ସହିତ ସନ୍ଦେହତା କରନ୍ତୁ ନାହିଁ, ବିଶ୍ୱାସତା ରଖନ୍ତୁ। କୌଣସି ପଶୁ, ଦ୍ରବ୍ୟ, ବସ୍ତୁ, ପଦାର୍ଥରେ କିଛି ଆସକ୍ତ ରଖନ୍ତୁ ନାହିଁ, ସେଥିରେ ଆପଣ ଠାରୁ ଦୂରେଇବାର ସମ୍ଭାବନା ଦେଖାଯାଉଛି। ଶ୍ରଦ୍ଧା କରନ୍ତୁ। ଆଜି lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଦୁଇଟି ଗୋମତୀ ଚକ୍ର ନିଜ ପାଖରେ ରଖନ୍ତୁ, ମଙ୍ଗଳମୟ ହେବ, ସଫଳତା ଦେଖାବ। ସିଂହରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବଢୁଛି, ଖର୍ଚ୍ଚ ବଢିବ, ଧୈର୍ଯ୍ୟର ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଚିନ୍ତା ଦେଖାଦେବ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଅଧିକ ଷ୍ଟ୍ରେସ୍, ଡିପ୍ରେସନ ଦେଖା ଦେଇପାରେ, ଟିକେ ତା ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ ଭୟ, ରାଜଭୟ, କର୍ମ ଭୟ, ଚୌର ଭୟ, ଅକାଳ ମୃତ୍ୟୁ ଆଦି ଭୟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜି lucky numbers 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଶ୍ରୀଫଳ ଦାନ କରନ୍ତୁ, ମଙ୍ଗଳମୟ ହେବ, ସଫଳତା ଦେଖାବ। ଯଦି ପାରୁଛନ୍ତି, ଆଜି ଘଣ୍ଟିଟିଏ ଦାନ କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବୁଝି ସୁଝି କାର୍ଯ୍ୟ କରିବା ବହୁତ ଆବଶ୍ୟକତା ଅଛି। ଯାହାକୁ ମୁଁ କିଛି କହୁଛି, ଯଦି ତା ମନ ବାଧିଲା ଭଳି କଥା ହଉଛି, ତାହେଲେ ଅଭିଶାପ ଦେଖାଦେବ। ଯୋଉ ବ୍ୟକ୍ତି ଯେମିତି ବୁଝିବ, ତାକୁ ସେମିତି ବୁଝେଇ କାର୍ଯ୍ୟରେ ଚଳେଇବାର ଅଛି। ନିଜ ମନକୁ କଣ୍ଟ୍ରୋଲ କରନ୍ତୁ। ଆଜି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ ରେ ଆପଣ ସଫଳତା ହେବେ। କ୍ରୟ କରୁଛନ୍ତି, ଲାଭ ହେବ। ଗୃହ କାର୍ଯ୍ୟ କରୁଛନ୍ତି, ବିଜୟ ପ୍ରାପ୍ତି ହେବ, ଅର୍ଥ ଲାଭ ଅଛି। ଆପଣ କିଛି ଘର କାର୍ଯ୍ୟ କରୁଥିଲେ, ବହୁତ ଦିନ ଧରି କିଛି ଆପ୍ଲାଏ କରିଥିଲେ ଲୋନ ଆକାରରେ ବା ଆଜି ଆପ୍ଲାଏ କରିବାକୁ ଚାହୁଁଛନ୍ତି, କରନ୍ତୁ, ବିଜୟ ପ୍ରାପ୍ତି ନିଶ୍ଚିତ ରୂପରେ ହେବ। କିନ୍ତୁ ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ବାଧା ଆସିବ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲେଇବେ। ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଏସବୁ କ୍ଷେତ୍ରରେ ନୁକସାନ ଦେଖା ଦଉଛି, ଟିକେ ସାବଧାନ।
ଆଜି lucky numbers 8, lucky colours black, lucky direction west. ଭଗବାନ ସେଇ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ। ମହାଦେବଙ୍କ ମନ୍ଦିରକୁ ଯାଇ ବୃଷଭ ଦେବତାଙ୍କୁ ଆଜି ଗୁଡ଼, ଚଣା, ଅରୁଆ ଚାଉଳ, ବିରି, ପାଚିଲା କଦଳୀ, ଦୁର୍ବା ଏ ସମସ୍ତ ଦାନ କରି, ସମର୍ପିତ କରି କୌଣସି ଷଣ୍ଢ ଆଗରେ ଥୋଇ ଦିଅନ୍ତୁ, ଅନ୍ୟଥା ସେଇ ମହାଦେବଙ୍କ ଆଗରେ ଥୋଇ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଅଛି ଜବରଦସ୍ତ। ଆଜି କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି ଆପଣ, ନିଶ୍ଚିତ ରୂପରେ ଦିଅନ୍ତୁ, ବିଜୟ ପ୍ରାପ୍ତି। ପିତାଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ, ଆନନ୍ଦ ମିଳିବ। ଏତଦ ବ୍ୟତୀତ ପରାକ୍ରମ କ୍ଷେତ୍ର ମଧ୍ୟ ବିଜୟ ପ୍ରାପ୍ତି ଅଛି। କୌଣସି ଗୁରୁ ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ ବା କୌଣସି ଆତ୍ମୀୟତା, ସ୍ୱଜନତା, ଗୁରୁଜନ ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟ ମିଳିବ। ଭାଇ ଭଉଣୀଙ୍କର ସପୋର୍ଟ ମିଳିବ। ମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ଟିକେ ଅଶାନ୍ତି ଓ ସନ୍ତୁଷ୍ଟତା ଦେଖା ଦେଇପାରେ, ଟିକେ ସାବଧାନ। ଆଜି lucky number 9, lucky colour lucky direction south. Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, କବଚ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ରରେ କମଜୋରି, ସରଳ ବିଶ୍ୱାସରେ ଧୋକା ଲାଗିପାରେ, କିନ୍ତୁ ଭାଗ୍ୟର ଉଦୟ ଦେଖାଦେଉଛି। ପାରିବାରିକ ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଏଥିରେ ଆପଣଙ୍କ ମଙ୍ଗଳ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଅଛି। ଦାମ୍ପତ୍ୟ ଜୀବନ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଟିକେ ଆଳସ୍ୟପୂର୍ଣ୍ଣତା ଦେଖାଦେବ। ବାସ୍, ସ୍ମରଣ ଶକ୍ତି ପାଇଁ ଦୃଢ଼ତା ମନୋଭାବନା ରହିବା ବହୁତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍। ଅର୍ଥନୈତିକ କ୍ଷେତ୍ରକୁ ନେଇ ବା ପାରିବାରିକ କ୍ଷେତ୍ରକୁ ନେଇ ପ୍ରତ୍ୟେକ ଜିନିଷରେ କୌଣସି ବ୍ୟକ୍ତି ସମାଲୋଚନା କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। କିଛି ନୁକସାନ ହବ, ହଉ, ଯେ ସଂସାରରେ କ'ଣ ନେଇକି ଆସିଥିଲେ ନେଇକି ଯିବି, ଟିକେ ଧ୍ୟାନ ଦେବେ। Before time to. ଆଜି lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ଗଣେଶ ମହାପ୍ରଭୁଙ୍କୁ ଆଜି ସିନ୍ଦୁର ଦାନ କରନ୍ତୁ, ଚିପଟି ଦାନ କରନ୍ତୁ। ଓମ୍ ଗମ୍ ଗଣପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଲାଭ ରହିବେ, ସଫଳତା ଦେଖା। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବୃଦ୍ଧି ଦେଖାଦେଉଛି। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ, କିନ୍ତୁ ସନ୍ଦେହତା ଦେଖାଦେବ। ବିଲକୁଲ ନୋ ଟେନସନ, ବିଲକୁଲ ସନ୍ଦେହତା ରହିବା ଉଚିତ, ବିନ୍ଦାସ। ତଥାପି ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଦୂରଯାତ୍ରା, ବିଦେଶ ଯାତ୍ରା ଦେଖାଦେଉଛି, ଆପଣ କରିପାରନ୍ତି। ହସ୍ପିଟାଲ ମଧ୍ୟ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଉଦର କି ଉପର ଭାଗ ସମ୍ବନ୍ଧିତ ପେଟର ନାଭିର ତଳକୁ କୌଣସି ପୀଡ଼ାଦାୟକ ଦେଖା ଦେଇପାରେ, ପେଟ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ। ଆଜି lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଆବଶ୍ୟକତା, ଚାହେ ସେ ମେଡିସିନ ହଉ, ସେ ଖାଦ୍ୟ ପାନୀୟ ଭୋଜନ ହଉ। କିଛି ଇନକମ୍ ସୋର୍ସରେ ମଧ୍ୟ ଲାଭ ରହିବେ, କିନ୍ତୁ ବାଚାସା ବାଣୀ ପ୍ରତି ନିୟନ୍ତ୍ରଣ ରଖିବେ। ଏଇ ବାଣୀରେ ସଂସାର ବସୁଛି, ଏଇ ବାଣୀରେ ସଂସାର ଭାସୁଛି। ବସ୍, ଏକୁ ତ୍ୟାଗ କରିବା। ସବୁ ଦେଖିବା, ସବୁ ଶୁଣିବା, ବାସ୍ ଯାହାକୁ ଯେମିତି ସହିପାରିବ ସେମିତି କରିବା, ସେମିତି ଆଡଜଷ୍ଟ କରିନେବା, that's most important. ସନ୍ତାନକୁ ନେଇ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବେ, କିନ୍ତୁ କିଛି ଶତ୍ରୁ ଆପଣ ଦୁଃଖ ଦେବେ, ଆତ୍ମୀୟତା ବାଧା ପ୍ରାପ୍ତି କଲା ଭଳି ଦୁଃଖ ଦେବେ। ଧନ ତ ନୁକସାନ ହବ, ମାନ ସମ୍ମାନ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ, ଟିକେ ସାବଧାନ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ।
ଏଇଠି ଫାଇଦା ହେବ, ରକ୍ଷା ମିଳିବ, ସଫଳତା ମିଳିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଆଶାବାଦୀ ହେବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରତା, ଶ୍ରଦ୍ଧା, ଆଦରତା ବହୁତ ଆବଶ୍ୟକତା ଅଛି, କିନ୍ତୁ କର୍ମକ୍ଷେତ୍ରରେ ସଫଳତା ଅଛି, କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ବାସ୍ ପ୍ଲାନିଂ କରନ୍ତୁ, ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବ ଆପଣଙ୍କୁ। କୌଣସି ନୂତନ କର୍ମକ୍ଷେତ୍ର ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଦିଅନ୍ତୁ, ସେଥିରେ ମଧ୍ୟ ସଫଳତା ମିଳିବ। ବା କୌଣସି ବିଜନେସ୍ ପ୍ଲାନିଂ କରୁଛନ୍ତି ବିଜନେସ୍ କରିବା ପାଇଁ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ନୂତନ ଗାଡ଼ି, ଘର, ପ୍ରପର୍ଟି, ଜମି ଜାଇଦାଦକୁ ମଧ୍ୟ ସେଟଲ କରିହେବ ଏବଂ ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ମଧ୍ୟ ବୃଦ୍ଧି ପାଇବ। ବାସ୍ ଆପଣଙ୍କ ଚିନ୍ତାଧାରା ଆପଣଙ୍କୁ ସୁଖ ଦେବ। ଆଜି lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି 10 ବଜି ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।